କାଳ ସାଜିଲା କାଳବୈଶାଖୀ। କୁଆପଥର ମାଡ଼ ସାଙ୍ଗକୁ ବର୍ଷାରେ ଧୋଇଗଲା ବର୍ଷଯାକର ଆହାର। ଧାର କରଜ କରି ଡାଳୁଅ ଧାନ ଚାଷ ସହ ଅର୍ଥକାରୀ ଫସଲ ଉଜୁଡ଼ି ଯାଇଛି। ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବାରଝୁଲା ଗାଁରୁ ଦେଖିବା ଏହି ରିପୋର୍ଟ।
ଉଜୁଡ଼ି ଯାଇଛି କ୍ଷେତ। କାଳବୈଶାଖୀ ପ୍ରଭାବରେ କୁଆପଥର ମାଡ଼ ସାଙ୍ଗକୁ ବର୍ଷାରେ ତରଭୁଜ, କୋବି, ଟମାଟୋ ଫସଲ ନଷ୍ଟ ହୋଇଯାଇଛି। ଅମୃତଭଣ୍ଡା ଗଛରୁ ଫଳ ଫୁଲ ଝଡ଼ିଯାଇଥିବା ବେଳେ ରବି ଧାନ କ୍ଷତିଗ୍ରସ୍ତ ହୋଇଛି। ଦୈବୀ ମାଡ଼ରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ କେଞ୍ଜିରିଆପାଲି ପଞ୍ଚାୟତ ବାରଝୁଲା ଗାଁର ଚାଷୀ ଅଣ୍ଟା ସଳଖି ପାରୁନାହାନ୍ତି। ଘାରିଛି ଋଣ ପରିଶୋଧ ଚିନ୍ତା। ସରକାରୀ ସହାୟତା ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି।
ତରଭୁଜ ଏଇଟା କରିଥିଲି ଆଜ୍ଞା, 8-10 ଏକର କରିଥିଲି। ଏଇଟା ବହୁତ ଦୁଃଖର ସାଜ। କୁଆପଥର ସବୁ ହେଇକିରି ସବୁ ବର୍ବାଦ ହେଇଗଲା, ଫାଟି ବିଦ୍ରି ଗଲା। ବିକ୍ସି ମୁଇଁ 10-12 ଲକ୍ଷ ସବୁ ଯାକ ଇନୁ ସେନୁ ଆଣିକିରି ଲାଗ ବରମସ କରି କରିଯାଁ। ପିଲା ଛୁଆ ମୋର ଟାକିକିରି ଥିଲେ, ଆର୍ କାଣା ଆର୍ ପାଇବେ ଆଜ୍ଞା?
ଆଜ୍ଞା, ତରଭୁଜ ଚାଷ କରିଥିନୁ 10 12, 8-10 ଏକର। ଖର୍ଚ୍ଚା ବର୍ଚା କରିକି, ବରମସ କରିକିରି, ଇନୁ ସେନୁ ଆଣିକିରି ବୋଇଲେ ଏଇ କାଳବୈଶାଖୀ କରାରେ ସବୁ ଯାକ ବିଲିଗଲା ଆଜ୍ଞା, ସବୁ ନଷ୍ଟ ହେଇଗଲା ଆଜ୍ଞା। ସରକାରୀ ଯଦି ସହଯୋଗ କରିବେ ବୋଲେ ପିଲା ଛୁଆ ବଞ୍ଚାମୁ, ନହେଲେ କେନୁ ବଞ୍ଚାମୁ ଆଜ୍ଞା?
8 ଦିନ ଆଗରୁ ଯାଇଥିଲେ ଆଜ୍ଞା, ଏଇଟା ବିକା ଭଞ୍ଜା କରିକିରି ଦୁଇ ପଇସା ପାଇଥାନ୍ତୁ ଆଜ୍ଞା। ସବୁ ଏଇଟା ପଇସା ପତ୍ର ଧଇଲା ବେଳକୁ ଏଇଟା ସବୁ ନଷ୍ଟ ହେଇଗଲା ଆଜ୍ଞା। କାଁ କରମୁ ଏଇଟା?
ବାରଝୁଲା ଗାଁର ଅଧିକାଂଶ ଚାଷୀ ପନିପରିବା ଚାଷ କରି ବୀର ମହାରାଜପୁର, ଉଲୁଣ୍ଡା, ସୋନପୁର ଆଦି ବଜାରରେ ବିକିଥାନ୍ତି। ହରିହର ଜୋର କୂଳରେ ଥିବା ଶହ ଶହ ଏକର ପତିତ ଜମିରେ ଖରାଟିଆ ଚାଷ କରି ପରିବାର ଭରଣ ପୋଷଣ କରିଥାନ୍ତି। ହେଲେ ଅମଳ ବେଳକୁ କାଳବୈଶାଖୀ କାଳ ସାଜିଛି। କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କାଳବୈଶାଖୀ ଆସିକିରି କୁଆପଥର ମାଡ଼ ହେଇଛେ ଆଉ ସବୁ ଯାକ ଧାନ କ୍ଷେତେ ଝଡ଼ିକିରି ପଡ଼ିଛି। ଆଉ ସେଥିର୍ଲାଗି ଆମେ ପ୍ରଶାସନକେ ଆବେଦନ କରୁଛୁଁ ଯେ କିଛି ସେଥିର୍ଲାଗି ସହାୟତା ରାଶି କିଛି ଯଦି ଘୋଷଣା କରିବେ, ଦେବେ, ଆମେ ଉପକୃତ ହେବୁ।
ଅଲରେଡ଼ି ତହସିଲଦାର ଆଉ ରେଭେନ୍ୟୁ ଟିମ୍କୁ କୁହାଯାଇଛି, ଯେଉଁ ଫସଲ ଲସ୍ ଯେଉଁ ହେଇଛି, ଯଦି କିଛି ଇମ୍ପାକ୍ଟ ହେଇଛି, ତାର ସେମାନେ ଆସେସମେଣ୍ଟ କରିକି ଯେଉଁ ତାଙ୍କୁ ସହାୟତା ମିଳିବା କଥା ସେଇଟା ମିଳିବ। Agriculture department has also been told କି ଯେଉଁ ଇନ୍ସୁରାନ୍ସ ବି ଯାଙ୍କର ଅଛି ଆଉ ତାଙ୍କର କିଛି କ୍ଲେମ୍ ଅଛି, ତାକୁ ଜଲ୍ଦିରୁ ଜଲ୍ଦି ରିଇମ୍ବର୍ସ କରିବ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।